ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରାରେ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଏହି ଦହିପୁର ପଞ୍ଚାୟତ ନାରାୟଣପୁର ଗ୍ରାମରେ। ଏଠି ଯାହା ଦେଖିବାକୁ ମିଳିଛି, ତିନି ରଥ ଧୀରେ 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 ବାହାରି ଯାଉଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆମ ସହିତ ଅଛନ୍ତି କିଛି ଏଇ ନନା ଅଛନ୍ତି, ଆଉ କିଛି ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିଜ୍ଞା ନେବା।
ମୁଁ ଗୁଣ୍ଡିଚା ମନ୍ଦିରର ପଣ୍ଡିତ। ମୋ ନାଁ ଶ୍ରୀନିବାସ ପଣ୍ଡା। ନାରାୟଣପୁର ହେଉଛି ଗୁଣ୍ଡିଚା ମନ୍ଦିର। ଆପଣଙ୍କର ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଗରୁଡ଼ାୟ ଆଜି ଶତବର୍ଷର ଅନୁଷ୍ଠାନ। ମନ୍ଦିର ପୋଡ଼ିଗଲା ପରେ ଗଜପତି ଏବଂ ଚାରଣ ରାମଦାସ ଆସି ପ୍ରତିଷ୍ଠା କରିଥିଲେ। ସେ ପ୍ରତିଷ୍ଠାର ମୁଁ ପୂଜକ ମଧ୍ୟ ଥିଲି। ସେଇଦିନଠାରୁ ମୁଁ ଗୁଣ୍ଡିଚା ମନ୍ଦିର ଜଣେ ପୂଜକ ଅବସ୍ଥାରେ ଅଛି। ଇଏ ଗୁଣ୍ଡିଚା ମନ୍ଦିର 29 ବର୍ଷ ହେଲା ରଥଯାତ୍ରା ହେଉଛି। ଅନେକ ଲୋକ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚି ରଥ, ତିନି ରଥ ଟାଣି ଏବଂ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ଆଉ ସମ୍ମତି କରି ଭକ୍ତମାନଙ୍କର ଏଭଳି କଥାରେ ଅଛି, ଭଗବାନ ଯେତେବେଳେ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଯାଇ ଯାବତୀବ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନସ୍ଥଂ ନାନାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ସାଗ୍ରଦେନ ଭଦ୍ରାୟ ବାମଭାଗେ ରଥ ଯୁତଂ ବ୍ରହ୍ମ ରୁଦେନ୍ଦ୍ର ବନ୍ଦଂ ଦେବାନଂ ସାମିଶଂ ସୁଜନୋପରିଭୂତଂ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ଆଜିର ରଥଯାତ୍ରା, ଆଜିର କନକବେଦୀ ଯାତ୍ରା, ଆଜିର ଘୋଷଯାତ୍ରା, ଆଜିର ପତିତ ପାବନ ଯାତ୍ରା ହେଉଛି ଏଇ ଜନତା ଜନାର୍ଦ୍ଦନଙ୍କର ଏବଂ ଦଳିତ, ପତିତ, ମଧିତ, ଅବହେଳିତ, ନିର୍ଯାତିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ପ୍ରଭୁ ରତ୍ନ ସିଂହାସନରେ ଓହ୍ଲେଇ ଆସୁଛନ୍ତି। ଏଇ ଗରିବ ଲୋକମାନଙ୍କ ପାଇଁ, ଏଇ ଦଳିତ ପତିତ ଲୋକମାନଙ୍କୁ ଦର୍ଶନ ଦେଇ ତାଙ୍କର ଦୁଃଖ ଲାଘବ କରିବେ। ଏବଂ ଏହି ହଜାର ହଜାର ଭକ୍ତ ଭକ୍ତା ଏଠାରେ ରୁଣ୍ଡ ହୋଇଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତେଣୁକରି ଏ ଯୋଉ ସମାବେଶ, ଏ ସମାବେଶ ହେଉଛି ଜଗନ୍ନାଥଙ୍କ ପାଇଁ। ଏ ସମାବେଶ, ବହୁ ଭକ୍ତ ଏଠାକୁ ଆସି ରୁଣ୍ଡୀଭୂତ ହେଉଛନ୍ତି। ସେ କହୁଛନ୍ତି, ପ୍ରଭୁ ତ୍ରାହିମାଂ ପ୍ରଭୁ, ତ୍ରାହିମାଂ ପ୍ରଭୁ, ତ୍ରାହିମାଂ ପ୍ରଭୁ ବାତିତଂ, ହେ ଜଗତପତି ଲକ୍ଷ୍ମୀପତି ତ୍ରାହିମାଂ ଭବସାଗରଂ।
ମୋ ନାଁ ଇତିଶ୍ରୀ ଘୋଷ, ମୁଁ ତାମ୍ପଳା ଗ୍ରାମରୁ ଆସିଛି। ତ ଏଇଟା ଗୋଟେ ଆମର ପୁରାତନ ପର୍ବ, ତ ଆମ ଏ ନାରାୟଣପୁରରେ ଅନୁଷ୍ଠିତ ହୁଏ। ତ ଆମେ ବି ବହୁତ ଜଗନ୍ନାଥ ଠାକୁରଙ୍କୁ ବହୁତ ଯୋଉ ଭଲ ପାଉ। ତେଣୁ ଆଜି ଆମେ ଅରୁଆ ଯୋଉ ଅସନା ଖାଇକି ଆମେ ଆଜି ଆସିଛୁ ଠାକୁର ପୂଜା କରିବା ପାଇଁ। ଆଜି ସକାଳୁ ଭୋରୁ ଆମେ ଚାହିଁ ବସିଛୁ କେମିତି ଆମେ ଜଗାକୁ ଟିକେ ଦେଖିବୁ ଆଉ ତା ରଥ ଟାଣିବୁ। ଏବେ ଆମେ ବହୁତ ଆମେ ଦୂରରୁ ଚାଲି ଆସିଛୁ, ତ ଆମେ ସେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆମେ ବହୁତ ଖୁସି ହେଇଛୁ। ଧନ୍ୟବାଦ।
ଯୋଉ ସୁଭଦ୍ରାଙ୍କ ପାଇଁ ମହିଳାମାନେ ରଥ ଟାଣନ୍ତି, ସେଟା କେମିତି ଲାଗେ?
ସେଇଟା ତ ମାନେ ସେଇଟା ଗୋଟେ ମାନେ ଠାକୁରଙ୍କର ଗୋଟେ କ'ଣ ଭାବ ଥାଏ, ମାନେ ସେଇ ତା ସାମ୍ନାରେ ହେଇଗଲା ଆମ ନାଚିବା ପାଇଁ ଆମକୁ ଯୋଉ ମନ ଇଚ୍ଛା ହୁଏ। ତ ଆମ ସୁଭଦ୍ରା ଠାକୁର ମାନେ ସବୁ ତ ଝିଅ ଆଉ ଯୋଉ ବୋହୂମାନେ ରୁହନ୍ତି, ତେବେ ଆମେ ବହୁତ ସେଇଠି ଯୋଉ ମଜା କରୁ ଏବଂ ଆମ ଠାକୁରକୁ ଆମେ ବହୁତ ଯୋଉ ଭଲ ପାଉ।
ପୁରୀ ପରେ ମଧ୍ୟ ଚୂଡ଼ାକୁଟିରେ ତିନିଟା ରଥ ଯାଉଛି। ଏ ତିନି ରଥକୁ ଦେଖିବା ପାଇଁ କେମିତି ଲାଗେ, କେମିତି?
ତିନି ରଥ ଦେଖିବା ପାଇଁ ଆମେ ଯେହେତୁ ସେଠି ଠାକୁର ଦେଖିବା ପାଇଁ ଯାଇପାରୁନୁ, ସେ ତ ଯୋଉ ଠାକୁର ଇଏ ବି ସେଇ ଠାକୁର। ତେଣୁ ଆମେ ସିନା ଏତେ ବାଟ ଆମକୁ କାଳିଆ ଡାକି ପାରୁନି, ଆମର ତା ଡୋରି ଲାଗୁନି, କିନ୍ତୁ ଆମେ ଏଇଠି କାଳିଆକୁ ଦେଖି ଆମ ମନ ଅସ୍ଥିର କରିଦେଉଛୁ।
ଦେଖନ୍ତୁ, ରଥ କିପରି ଧୀରେ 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 ରଥ ଯାଉଛି। ବର୍ଷା ଝିପି ଝିପି ମଧ୍ୟ ହେଉଛି। ଆଗରେ ବଳଭଦ୍ରଙ୍କ ରଥ ଚାଲିଛି, ମଝିରେ ମାତା ସୁଭଦ୍ରାଙ୍କ ରଥ ଅଛି, ପଛରେ ଜଗନ୍ନାଥଙ୍କ ରଥ ମଧ୍ୟ ଅଛି। ସବୁଠାରୁ ବଡ଼ କଥା, ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିତରେ ଚାଲିଛି ରଥଯାତ୍ରା। ପୋଲିସ ପ୍ରଶାସନର ମଧ୍ୟ ବଡ଼ ସୁରକ୍ଷା ଥିଲା। ଭଦ୍ରକ ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।